ଏଇ 10-12 ବର୍ଷ ପୂର୍ବରୁ ଖାଲି ସ୍କୁଲ, କଲେଜ, ଟ୍ୟୁସନ୍ ଏଗୁଡ଼ାକରେ ଗଣେଶ ପୂଜା ହେଉଥିଲା। ଆଉ କାଁ ଭାଁ କିଛିଟା ଗାଁରେ ବି ହେଉଥିଲା। ମାନେ ଯଦି ଚାରି ପାଞ୍ଚଟା ଗାଁ ଥିବ, ସେଇ ଭିତରୁ ଗୋଟେ ଗାଁ କି ଦୁଇଟା ଗାଁରେ ହେଉଥିଲା। କିନ୍ତୁ ଏବେ ପ୍ରତି ଗାଁରେ ଯେତେଟା ସାହି ସେତେଟା ମେଢ଼। ମାନେ ମୁଣ୍ଡ ଖରାପ ହେଇଯାଉଛି ଭାଇ, 100 ମିଟରରେ ଗୋଟେ ମେଢ଼, 100 ମିଟରରେ ଗୋଟେ ମେଢ଼। ମାନେ ମାର୍କେଟ ଟାଉନ ଏରିଆରେ ତ କମ୍ ମୂର୍ତ୍ତି ଦେଖାଯିବ, କିନ୍ତୁ ଗାଁରେ ସାହିରେ ପଶିଯିବ, ମୁଣ୍ଡ ଖରାପ ହେଇଯିବ, ଏତେ ମୂର୍ତ୍ତି। କିଛି ଅନୁଷ୍ଠାନ ତ ଏମିତି ଅଛନ୍ତି, ଶଳା ଲକ୍ଷେ ଟଙ୍କା ଯଦି ଏମାନଙ୍କର କଲେକ୍ସନ ହବ, ପୂଜା, ଡେକୋରେସନ, ଭୋଜି ଭାତରେ 20,000, ଆଉ 80,000 ରଖିଥିବେ ବିସର୍ଜନ ଟାଇମରେ। ମାନେ କୋଉ ମାଲ ଆସିବ, କୋଉ ମଦ ଆସିବ, କୋଉ ବିୟର ଆସିବ, ଆଉ କୋଉ ଡିଜେ ଆସିବ, ସବୁ ରେଡ଼ି କରିନଥାନ୍ତି। ମାର୍କେଟ ଏରିଆର କି ବଡ଼ ଟାଉନର ବିସର୍ଜନ ଆଉ ଗାଁ ଗହଳିର ବିସର୍ଜନ ଭିତରେ ବହୁତ ଫରକ। ଆକ୍ଚୁଆଲି ଗାଣ୍ଡି ମସ୍ତାନି ଗାଁ ଗହଳି ବାଲା କରୁଛନ୍ତି। ମାନେ କିଛିଟା ଗାଁ ଗହଳିରେ ସେମିତି ହେଉଛି। ଏମାନଙ୍କର ପ୍ରସେସନ ରାତିରେ ବାହାରିବ, ନା ପୋଲିସ ନା ପ୍ରୋଟେକ୍ସନ କିଛି ନାହିଁ। ମଦ ପାଣି ପିଇକି ମାତାଲ, ଡିଜେରେ ବାସ୍ ମତାର ଛାଡ଼ିବେ। ସହରରେ ବି ସେମିତି ହୁଏ, କିନ୍ତୁ ବହୁତ କମ୍। ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପୋଲିସ ଜଗିଥିବ, ମଝିରେ ମଝିରେ ଭଲାଣ୍ଟିୟର ଥିବେ, ବହୁତ କିଛି ରେଷ୍ଟ୍ରିକ୍ସନରେ ବିସର୍ଜନ ହୁଏ। ଯେହେତୁ ମାର୍କେଟ ଏରିଆ, ବଡ଼ ବଡ଼ ଟାଉନରେ ଦିନ ଟାଇମରେ ପ୍ରସେସନ କରିବେ, ଠିକ୍ ସନ୍ଧ୍ୟା ବେଳକୁ ଶେଷ ହୋଇଯାଇଥିବ। କିନ୍ତୁ ଗାଁରେ ସନ୍ଧ୍ୟାରୁ ଷ୍ଟାର୍ଟ ହେବ, ରାତି 12ଟା ଯାଏ ଡିଜେ ବାଜୁଥିବ, ଆଜବେଷ୍ଟ କୋଉଠି ଫାଟି ଯାଉଥିବ, କୋଉଠି ଚାଳ ଘର ଛପର ଉଡ଼ି ଯାଉଥିବ, ଏମିତି ଡିଜେ, କିଛି ରେଷ୍ଟ୍ରିକ୍ସନ ନାହିଁ, ଖାଲି ମତାର ଛାଡ଼ିବେ। କୋଉଠି ଗଣ୍ଡଗୋଳରେ ଏମିତି ପିଲା ମାତାଲ ହେଇକି ମତାର ହେଉଛନ୍ତି, ସେଟା ଗଣ୍ଡଗୋଳରେ ବୁଢ଼ା ଲୋକ ବି ମରିଯାଉଛି। କାରଣ ସେ ବୁଢ଼ାର ପୁଅକୁ କିଛି ଲୋକ ପିଟୁଥିଲେ, ବୁଢ଼ା ମଝିରେ ପଶିଲା ତ ବୁଢ଼ାର ମୁଣ୍ଡ ଫଟେଇ ଦେଲେ, ବୁଢ଼ା ବି ମରିଗଲା। ଏମିତି ବି ସିନ୍ ହେଉଛି। ଆଉ ଗାଁ ଗହଳିରେ ଦେଖ, ଡିଜେକୁ ଡିଜେ ମାଡ଼, ଶଳା କ'ଣ କହିବ। କାରଣ ୟାଙ୍କର ସବୁବେଳେ କମ୍ପିଟିସନ୍। କାରଣ ଗୋଟେ ଗାଁର ଲୋକ ଯଦି 12 ଫୁଟର ମୂର୍ତ୍ତି ଆଣିଲେ, ତା ସାଇଡ଼୍ ଗାଁ 15 ଫୁଟର ଆଣିବ, ପୁଣି ଆରଥରକୁ 18 ଫୁଟର ଆଣିବ। ୟାଙ୍କ ଭୋଜିର ଆଇଟମ୍ ଯଦି ତିନି ଚାରି ପ୍ରକାର ହେଇଥିବ, ତା ସାଇଡ଼୍ ବାଲା ଗାଁର ପାଞ୍ଚ ଛଅ ପ୍ରକାର କରିବେ। ସବୁଥିରେ କମ୍ପିଟିସନ୍। ଏମାନେ କେଉଁ ଡିଜେ ମଗେଇଛନ୍ତି, ସେମାନେ କେଉଁ ଡିଜେ ମଗେଇବେ, ଏମାନଙ୍କର କେତେ ଟଙ୍କା ପ୍ରସେସନରେ ସରୁଛି, ସେମାନଙ୍କର କେତେ ଟଙ୍କା ସରୁଛି, ବାସ୍ କମ୍ପିଟିସନ୍। ୟାଙ୍କ ଟେଣ୍ଟ ଏତିକି ବଡ଼, ତାଙ୍କ ଟେଣ୍ଟ ସେତିକି ବଡ଼, ଏଇ ଗାଁର ମୂର୍ତ୍ତି ଏତିକି, ଏଇ ଗାଁର ସେତିକି। ଆଉ ଲାଷ୍ଟ ବେଳକୁ କମ୍ପିଟିସନ୍ ଦେଖେଇବେ ପ୍ରସେସନରେ। ପୁଣି ଆଉ ଟିକେ ମସ୍ତାନି ହେବ ଯଦି ପ୍ରସେସନଟା ଗୋଟେ ଦିନରେ ବାହାରିବ, ତାପରେ ତ ମାରପିଟ ଷ୍ଟାର୍ଟ। ଆଉ ଏମାନେ ଏବେ ସବୁ ପୂଜା କରୁନାହାନ୍ତି, ଏମାନେ ସବୁ ପାଲା ଚଲେଇଛନ୍ତି ଗୋଟେ ଗୋଟେ। ମାନେ ଗୋଟେ ଗୋଟେ ଜାଗାରେ ଏମିତି ହେଇଯାଉଛି, ଶଳା ଚାରି ପାଞ୍ଚଟା ପିଲାଙ୍କ ପାଇଁ ଦୁଇ ତିନିଟା ଗାଁ ସଫର ହେଉଛନ୍ତି, ଥାନା ଦୌଡ଼ୁଛନ୍ତି, କୋର୍ଟ କଚେରୀ ଦୌଡ଼ୁଛନ୍ତି। ମୂଳ କାରଣ କ'ଣ ନା ଗଣେଶ ପୂଜା ବିସର୍ଜନ। ଲାଷ୍ଟରେ ଏତିକି କହିବି, ଯେତେ ଡିଜେ ବଜେଇବା କଥା ବଜାଅ, ଯେତେ ମତାର ହେବା କଥା ହେଇଯାଅ, କିନ୍ତୁ ଅନ୍ୟକୁ ହଇରାଣ ନ କରିକି। ବାସ୍, ଭିଡ଼ିଓ ଖତମ।